ଗାଡ଼ିରେ ଆଖୁ ରସ ଆପଣଙ୍କର ହେଉଥିବ, କିନ୍ତୁ ଏଠି ଦେଖନ୍ତୁ, ଏ ଆଖୁ ନା ପାଣିରେ ପଡ଼ିଛି, ପୁରା ଶୁଖା ଆଖୁ, ପୁରା କଟା ହେଇଛି, ଏଠି ଅଛି। ଟିକେ ମୋଟା ମୋଟା। ସମସ୍ତେ ଅପେକ୍ଷା କରିଛନ୍ତି ଏଠି ଆଖୁ ରସ ପିଇବା ପାଇଁ। ଏଇଟା ପୁରା ଶୁଦ୍ଧ ପାନୀୟ, ପିଓର। ଏବେ ଛଣା ହବ, ଛଣା ହେଲା ପରେ ଗ୍ଲାସରେ ପିଇବାକୁ ଦିଆଯିବ। ଆମେ କିନ୍ତୁ ଗୋଟେ ବୋଟଲରେ ପୁରେଇ ନେଇଯିବୁ। ଏଇ ଛୋଟ ବୋଟଲ ଅଛି 30 ଟଙ୍କା, ଟିକେ ବଡ଼ ହେଲେ 40 ଟଙ୍କା। ଭାଇ, ଏଥିରେ ପାଣି ଫାଣି ମିଶିଛି?
ନା।
କିଛି ନାହିଁ ନା? ପୁରା ସିଧା ପ୍ଲେନ୍, ପୁରା ପିଓର ଆଖୁ ରସ, ନା ପାଣି ନା ବରଫ ପଡୁଛି ନା କିଛି। ତ ଆପଣ ଯେତେବେଳେ ଅଲଗା ଜାଗାରେ ଟାଉନସିପରେ ଠେଲା ଗାଡ଼ିରେ ପିଅନ୍ତି, ସେ ଟିକେ ବରଫ ପକେଇବେ, ପାଣି ଟିକେ ମିଶିବ। କିନ୍ତୁ ଏଠି ଲଙ୍କା, ଲେମ୍ବୁ, ଧନିଆ ପତ୍ର ମଧ୍ୟ ଏଥିରେ ମିଶିଛି, ଅଦା ଟିକେ ବି ପଡ଼ିଛି। ବହୁତ ଟେଷ୍ଟି। କପିରାଇଟ୍ ମାରିଦେବି।
ଦେଖେଇଦେଲେ।
ଆଖୁ ରସ ପିଇବେ ଆପଣ?
ଆଉ ଏ କ'ଣ ମଦ ପିଇବେ ଏଠି?
ନାଇଁ, ଆପଣ ମୁଁ ନାଇଁ, ଏଇଠି ଆଖୁ ତ ଅଛି, ଆପଣ ଆଖୁ ହିଁ ପିଇବେ। ଏ କେମିତି? ଆରେ ଘୋଡ଼ା ଗାଡ଼ି। ଏବେ ଭୁବନେଶ୍ୱର ବଲାଙ୍ଗୀର ରାସ୍ତାରେ ଆମେ ଅଛୁ, କନ୍ଧମାଳ ରାସ୍ତାରେ, ନୟାଗଡ଼ ଆମେ ଯାଉଛୁ। ଭୁବନେଶ୍ୱର ନୟାଗଡ଼ ରାସ୍ତାଟା ଦେଖନ୍ତୁ କେମିତି। ବୋତଲରେ, ଏଇ ବୋତଲଟା 30 ଟଙ୍କା, ଭାଇ କହିଲେ 30 ଟଙ୍କା। ଆମେ ତାଙ୍କଠୁ ଗୁଡ଼ 3 କିଲୋ ଖଣ୍ଡେ ନେଇଛୁ ଏବଂ ଆଖୁ ରସ ନେଉଛୁ। ଦାଦା, ଆପଣଙ୍କ ବେଳେ ଯେତେବେଳେ ଆଖୁ ହଉଥିଲା, ଏମିତି ପେଡ଼ା ହଉଥିଲା ନା କେମିତି ପେଡ଼ା ହଉଥିଲା?
ଆପଣଙ୍କ ବେଳେ ମାନେ ମୁଁ କ'ଣ ରାଜ କପୁର, ପୃଥ୍ୱୀରାଜ କପୁର ବେଳେ?
ନାଇଁ, ତଥାପି ଆପଣ ମହାବାତ୍ୟା ପୂର୍ବର ଲୋକ ନା ଆପଣ?
ହଁ।
ହଁ, ସେ ସମୟରେ କେମିତି?
ସେତେବେଳେ ଆଖୁ ପେଡ଼ା।
ହୁଁ।
ଏ ଆମେ ପେଡ଼ା ଫେଡ଼ା ଆଖୁ ପାଖୁ ଖାଉନଥିଲୁ।